Hello, may I come in? Camera on ଅଛି କି? Oh my God, ଚଷମା ଖୋଲିବି। ହ୍ୟାଲୋ। ଜଷ୍ଟ ମୁଁ ତାହେଲେ ଠିକ୍ ଟାଇମ୍ରେ ଆସିଛି ବୋଧେ।
ବଢିଆ ହେଇଛି, ସୁନ୍ଦର ହେଇନି? ହଉ, ଆଉ ତୋ ରାକ୍ଷୀ ଦେଖାନି ଟିକେ, ତୋ ରାକ୍ଷୀ ଦେଖା। ତତେ କହୁଛି, ତତେ।
ମୁଁ ତ ମୋର
ତାର ତ ହେଇନି ନା ଟାଇମ୍।
ମୋର ଏବେ ଟାଇମ ହେଲା।
ନାଇଁ, ମାଧବର ତ ଟାଇମ୍ ହେଇନଥିବ ନା। ଆଉ ଏଇଟା ସେତେବେଳେ ଖୋଲା ହେଲା, ଏଇଟା ତୁଷାର ଆଣିଥିଲେ ମୋ ପାଇଁ। ଏତେ ସୁନ୍ଦର ହେଇଛି ନା? ପୂଜା କରିଛନ୍ତି ତ।
ପୂଜା କରି ବାନ୍ଧିବା। ହଁ।
ପଇସା ତ ଦେଲା।
କିଛି ନାହିଁ, ପଇସା କଣ?
ସେ ମତେ
ମତେ କହୁଛି ତୁମେ ବାନ୍ଧୁଛି, ମତେ ଭାବୁଛି ପଇସା ଦେବି।
ମତେ ନମସ୍କାର ହେଇନି, ପଇସା କଣ?
ପଇସା ଦେବୁ। ଦୀପ ଲିଭାନି ବାବା, ଲିଭା ଲିଭାନି।
ପଇସା କେତେ?
ମତେ କହୁଛି ଜବରଦସ୍ତି, ମାଧ ନାହିଁ ବୋଲି ମୋ ପାଖକୁ ଚଢେଇବ ବୋଲି ଭାବୁଛି ହେଲା। ମାନେ ତୁ ମୁଁ ରାକ୍ଷୀ ବାନ୍ଧି ତୋତେ ପଇସା ଦେବି, କି କଥା ଇଏ? ତୋତେ ମୁଁ କହିଛି ବାନ୍ଧି ମତେ ରାକ୍ଷୀ, ପଇସା ଦେବି।
ଆଚ୍ଛା, ସେ ରାକ୍ଷୀ ବାନ୍ଧି ପଇସା ନବ।
ପିଙ୍କ ବାନ୍ଧିଲୁ? ଏଇଟା ପିଙ୍କ ସ୍ପେଶାଲ ତୋ ପାଇଁ ଆଉ ଜଣଙ୍କ ଝିଅ ପାଇଁ ହେଇଥିଲା କଷ୍ଟମାଇଜ। ଝିଅକୁ ରଖିବୁ ମିକି ମାଉସ ରଖିବୁ।
ହଉ ଯା, ମୁଁ ଯାଇଲେ ଶୋଇପଡ଼େ।
ଖାଇବନି?
ନା, ମୁଁ ଖାଇବିନି, ଆଉ ମତେ ଭୋକ ନାହିଁ।
ତୁ ଟାଉଟର କହିଲୁ ଖାଇବୁ ବୋଲି, ଆଉ ସବୁ ବିନା ପିଆଜ ହେଲା।
ଖାଇବି ପରା, ମୁଁ ଖାଇନି।
ବିନା ପିଆଜ ହେଲା।
ମୁଁ ଖାଇନି କି କଥା।
ଅଛି ତ ଭାତ ଡାଲମା, ଖଟା, ଓଉ ଖଟା ଆଉ ଅଛି, ଖାଇଦେ, ଗୋଳେଇକି ଖାଇଦେ ଗରମ କରି।
ଆଉ ଖଟା, ପୋଟଳ ଭଜା।
ମୁଣ୍ଡ ଖରାପ।
ମୁଁ ଏବେ ଏକା ଫ୍ରିଜରେ ରଖିଲି।
ବାହାର ଥିଲା, ଏବେ ରଖାହେଇଛି।
ମୁଁ ଖାଇବି ପରା।
ହଉ, ରାକ୍ଷୀ ବନ୍ଧା ସରିଗଲା, କେବଳ ମୋର ବାକି ରହିଲା। ବିରଞ୍ଜ ଭାଇ ତ ଆସିବା ପାଇଁ କହିଥିଲେ ବା ଲଞ୍ଚ ପରେ, ଆସିନାହାନ୍ତି। ଟିକେ ଆଉ ବାନ୍ଧି ପାରିଲାନି। ହଉ।
ତା ମୁହଁ ଦେଖିଥାନ୍ତ ପୁଅର।
ବହୁତ ହେଇଗଲା, ହାତ ବହୁତ।
ନା, ତା ଫୁଲ ହେଇଗଲାଣି। ସେ ତାର ଜଗନ୍ନାଥ ରାକ୍ଷୀ, ତା ହାତ ଫୁଲ ହେଇଯାଇଛି।
ତାକୁ ଟିକେ ସୁପରମ୍ୟାନ କହିଲୁ କାଢିବ ଯାଇକି।
ସୁପରମ୍ୟାନ କାଢିବନି।
ତା ରିଆକ୍ସନ ଦେଖିନ, ମୁଁ ତା ରିଆକ୍ସନ ଦେଖିଛି।
ଛୁଆଙ୍କର ଯୋଉଟା ତାଙ୍କୁ ଯୋଉଟା
ମୋ ହାତ ରାକ୍ଷୀ ବାନ୍ଧି କୋଉଠି?
ତମ ମୁଣ୍ଡ ଯାକ କଣ ଥୁଆ ହେଇଛି ହଳଦିଆ ହଳଦିଆ?
ଫୁଲ ଥୁଆ ହେଇଛି। ପୂଜା କରୁଛନ୍ତି ତ।
ତାକୁ ପୂଜା କରି ବାନ୍ଧିବା। ହଁ।
ପଇସା ତ ଦେଲା।
କିଛି ନାହିଁ, ପଇସା କଣ?
ସେ ମତେ
ମତେ କହୁଛି ତୁମେ ବାନ୍ଧୁଛି, ମତେ ଭାବୁଛି ପଇସା ଦେବି।
ସେ ମତେ ନମସ୍କାର ହେଇନି, ପଇସା କଣ?
ଏ ଦୀପ ଜଳୁଛି, ଦୀପ।
ମୁଁ ବା ଦୀପକୁ ଲୁଚେଇକି ଠିଆ ହେଇଛି ଯେ ଦୀପାବଳି।
ସେଟା ଆଗ ସେଠିକି ନେଇଗଲୁ।
ଏବେ ହେଇଗଲା, ସେ ପବନ ଟିକେ ଜୋର।
ସେଠି ସେଠି।
ପବନ ଲିଭିବ ଲିଭିବ ହବ ଆଉ।
ହଁ, ଦିଅ।
ଏଠି ପବନ।
100 ଟଙ୍କା ଦିଅ, ମୁଁ ତାକୁ ଦେଇଦିଏ।
ହଁ, 100 ଟଙ୍କା କିଏ ଏବେ ତୁ?
ଆଉ ତୋର କଣ?
ସେ 1000 ଟଙ୍କା କଷ୍ଟମାଇଜ କରିକି ରାକ୍ଷୀ କଲା, ତମେ ତାକୁ 100 ଟଙ୍କା ଦବ।
ମୁଁ ତାକୁ କହିଛି।
ନିହାତି 5000 ନହେଲେ ପୋଷେଇବନି।
ତମେ ଦେଇଦଉନ, ତମେ ଦେଇଦିଅ।
ମୁଁ ତ ଭାବିଲି ମୁଁ ତାର କରିଦେଲି।
ଦେ ପଇସା।
ସୁଦୁ ଆଣିଦେଲି।
ପଇସା ଦେ ଆଉ।
ସୁଧୁ ସନ୍ଧ୍ୟା ବେଳକୁ 1000 ଟଙ୍କା ବଢେଇ ଦବ ମତେ, ହେଲା।
5000 ଟଙ୍କା ଖଡ ଖଡ ନେଇଯାଇଛି।
ଖଡ ଖଡ ନେଇଯାଇଛି, ସନ୍ଧ୍ୟା ବେଳକୁ 6000 ଦବ। ସନ୍ଧ୍ୟା ବେଳକୁ 6000 ଦବ, ହେଲା।
ଦେଲ।
ମୁଁ ମୋ ଭଳିଆ ଭଳିଆ ଭାଇ ପାଇବୁ ଦେଖୁ ଧରା ଧର। ମୁଁ ମାନେ ତୁ ଆସିବା ପୂର୍ବରୁ ରେଡି କରିଦଉଛି କଡା କଡା ନୋଟ।
ଦୁଇ, ତିନି,
ପୁରା ଜମା ଡୁପ୍ଲିକେଟ ବି ନାହିଁ, ପୁରା ଅରିଜିନାଲ ସବୁ।
ହଁ, ସେଭଳିଆ ଅରିଜିନାଲ ମିଶେଇକି 1000 ମିଶେଇକି ଦେଇଦବ ଛଅ, ହେଲା।
ଆରେ ମୁଁ ମୋ ଡ୍ରର ରଖିଥିଲି, କାହିଁକି ଆଇଲି କି କଥା।
ଦେ ଦେ।
ଖାଲି ଚାବିଟା ପାଉନଥିଲି ବୋଲି ଡାକୁଥିଲି କୋଉ ଡ୍ରଟା।
ମିଛ କଥା ଗୁଡ଼ା କହୁଛ।
ଆରେ ତାକୁ ଫେରେଇ ଦେଲି, ତାକୁ ଆଣିଲି, ମୋର ମନ ନଥିଲା ତ। ମାନେ ଯାଇଥିଲି, ସେ ATM ଟା ବନ୍ଦ ଥିଲା, ତାପରେ ଭୁଲିଗଲି, ଆଉ ମନେ ନାହିଁ। ଏବେ ତତେ ଦେଖିଦେଇ ମନେ ପଡୁ ଦୌଡ଼ିଲି। ତମର କାର କଣ ଥିଲା, ମୁଁ ଦୌଡ଼ିଲି। ମୁଁ କହିଲି କାଳେ କାହିଁକି ଦୌଡ଼ିଲି ନା, କାଳେ କିନ୍ତୁ ମୁଡ ଉପରେ ମନା କରିଦବ ଯଦି ପୁଣି ମତେ ସ୍କୁଟର ଧରି ଯିବାକୁ ପଡିବ ଏଇଟା ଯୋଉ ଭାଇଜି ଯାଏ। ତେଣୁ ମୁଁ ଆଗତରା ଦୌଡ଼ିଲି। ମୁଁ କହିଲି ଆଗ ନିପଟେଇ ଦିଏ, ସୁଦ ଫୁଦ କହିକି ନିପଟେଇ ଦିଏ। ନିପଟେଇ ଦେଲେ ରାଜି ହେଇଗଲା।
ତମେ ହାତ କାଇଁ ଏତେ ସମୟ ଫାଙ୍କା ରଖିଥିଲ, ବାନ୍ଧି ନଥିଲ?
କିଏ ବାନ୍ଧିବ?
ମୋର 8-10ଟା ଭଉଣୀ ତ ଲାଇନ।
ନା ନା, ଆସଲେ ବାନ୍ଧିଥିଲା ହାତରେ ଦିଟା କଣ ମୁଁ ଆସିଲା ବେଳକୁ।
କଥା ତ ଗାଧେଇନୁ, ହାତ ତ ଗାଧେଇ ନଥିଲି, ଆଜି ଡେରିରେ ଆଇଲୁ।
ବେଳେବେଳେ ଏମିତିଆ କଥା କହି ମୁଁ ହସି ହସି ଗଡ଼ିବି ହେଲା। କିଏ?
ଏଇଟା ମୁଁ।
ଦେଖେ, ଦେଖଉଛି ସେ।
ହଁ, ହେଇଥିରେ ପକେଇଦେଲା ସବୁ। ଏ କାହାର?
ଏଇଟା ତାର।
କ'ଣ ଇଏ? ଏ ଦେଖୁନି, ଦେଖ ଇଏ।
ବଳଭଦ୍ର ସୁଭଦ୍ରା ଜଗା।
ବଳଭଦ୍ର ସୁଭଦ୍ରା ଜଗା। ଇଏ କିଏ ପାଖରେ ଜାଣିନି? ହୁଁ? ଲକ୍ଷ୍ମୀ, ମହାଲକ୍ଷ୍ମୀ ଜାଣିଥିଲି। କ'ଣ କରୁଛ ଏଠି? କଲର୍ କରୁଛ? ମୋ ପାଇଁ ବନେଇଛୁ? ଓହୋ। ଭାଇ ତ୍ରିରଙ୍ଗା ବନଉଛି, ଆଉ ତୁ କ'ଣ ବନଉଛୁ? ଫ୍ଲାଗ? ଫ୍ଲାୱାର ବନଉଛୁ? ଓହୋ। ବର୍ତ୍ତମାନ ଟାଇମ୍ କେତେ ହେଲାଣି? 4:30। ରାକ୍ଷୀ ବାନ୍ଧିକି ଥକି ଯାଇଛ ନା କ'ଣ? ଏମିତି କ'ଣ ବସିଛ? ମୋର ବନ୍ଧା ଷ୍ଟାର୍ଟ ହେଇନି, ମୁଁ ଆଗେ ଲଡୁକୁ ବାନ୍ଧି ଦେଇଛି।
ଲଡୁ ଠେକା ବାନ୍ଧିଲେ ଭଲ।
ହଁ।
ସେ ଠେକା ଗୋଟେ ଦଉନ, ଇଏ ମୟୂର ଚନ୍ଦ୍ରିକା।
ଦିଆ ହେଇଥିଲା, ଗଳି ପଡୁଛି ତାର।
ଠେକା।
ଏଇ ପା, ହଁ, ଠେକା ପା ଦିଆ ହେଇନି।
ଭଲ ଲାଗେ। ଆଚ୍ଛା।
ଦିଆ ହେଇଥିଲା, ଗଳି ପଡୁଛି। ହେଲା, କ୍ୟୁଟ୍ ଦେଖାଗଲା। ଇଏ ହେଇଗଲା ମୋର ରେଡି ରାକ୍ଷୀ ବନ୍ଧା ଥାଳି।
ସେଠି ଛାଡ଼ିଦବୁ, ଯୋଉଠି ଯାହା ବାନ୍ଧିବୁ ସେଠି ଛାଡ଼ିଦବୁ। ଛାଡ଼ିଦବୁ ନା?
ମତେ ଥାଳି ସବୁବେଳେ ଦିଅନ୍ତି।
ମାଧ ଆର ବର୍ଷ ତଳୁ ହୁଳୁହୁଳି ପକଉଥିଲା।
ହଁ, ସମସ୍ତେ ସବୁବେଳେ ମିଶିକି।
ପବନଟା କୋଉଠି ହଉଛି ନା କଣ?
ବାହାର ପଟେ।
ବାହାର।
ହଁ, ସେଇପଟୁ ବନାଉଛି।
ଗେଞ୍ଜି ଗେଞ୍ଜି ଦିଅନି। ପାଉଛି ନା ନାଇଁ? ମାପ ଭୁଲ।
ତମ ହାତ ମାପ।
ହଁ, ପାଇବ ହାତ ରିଷ୍ଟ।
ପାଉନି?
ହଁ, ପାଇବ।
ଏଟା ତ ମଜା। ବ୍ରେସଲେଟ୍।
ଥକିଗଲି ମୁଁ।
ହେଲା ତ।
এটা কি রাখি?
ଏଇଟା ବାନ୍ଧିବା।
এটা ବ୍ରେସଲେଟ୍।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
এটা ବ୍ରେସଲେଟ୍ ନା?
ଏଇଟା।
এটা ବ୍ରେସଲେଟ୍।
ଦିଟା ବାନ୍ଧ।
ନା, ଏଇଟା ଗୁଡିର ଗୋଟେ।
Hello, may I come?
A.
Camera on ଅଛି କି? Oh my God, ଚଷମା ଖୋଲିବି। ହ୍ୟାଲୋ। ଜଷ୍ଟ ମୁଁ ତାହେଲେ ଠିକ୍ ଟାଇମରେ ଆସିଛି ବୋଧେ।
ଏଇକୁଠି ପଳେଇ ଆସ, ବସ୍ ଏଇକୁଠି। ଆସ୍ତେ।
ତିନିଟା, ଗୁଡି ଆଉ ଯୋଉ ମାନ୍ଦିରି ଆଉ ଝୁନାନି, ତିନି ଜଣଙ୍କର।
ଆମେ ରାକ୍ଷୀ ତୁ
ମମ ଦେଇଦେଲେ ବା ରାକ୍ଷୀ, କହିଲେ ନେଇଯା, ଆଉ କଣ କରିବା?
ତୁ ଧରି ପଳେଇ ଆଇଛୁ।
ହଁ, ମମ ଦେଇଦେଲେ ବା।
ସବୁ ଖୋଲି ଦବୁ।
କବାଟା କ୍ଲୋଜ କରିଦଉନୁ। ତଳଟା ଖୋଲ।
ବର୍ଷା ଆସିଗଲା। ଝିଅ ବି ଉଠିକି ପଳେଇ ଆଇଲା।
दीदी है।
कौन दीदी ये?
ନା କହୁନୁ, କାହା କାହାର ରାକ୍ଷୀ ବାନ୍ଧୁଛନ୍ତି?
मान दीदी।
ମାନ।
ତାପରେ ନାନୀ।
ତାପରେ
ଆଜି କଣ ଟାଇମିଂଟା ହେଇଯାଇଛି ପୁରା କଣ?
ସେ ଯୋଉ ଗୋଟେ ପରେ, ମାନେ ସେଟା କଣ ଅଡ୍ ଟାଇମିଂ, ସେ ଯୋଉ କଣ ରାବଣକୁ ବାନ୍ଧି ଦେଇଥିଲେ ବୋଲି ପ୍ରୋବ୍ଲେମ ହେଇଯାଇଥିଲା।
ବାନ୍ଧିଥିଲେ ରାବଣକୁ।
ତେଣୁ ରାବଣ ଧ୍ୱଂସ ପାଇଯାଇଥିଲେ।
ବର୍ଷେ ଭିତରେ ଧ୍ୱଂସ ପାଇଗଲା।
ତେଣୁ ସେଥିପାଇଁ ଏଇଟା ବି ଗୋଟେ ପୁଣି ନର୍ମାଲ ଆମର ଅଛି ଇଭିନିଂ ପୂର୍ବରୁ।
ହେଲା
କେତେ ଜଣଙ୍କୁ ବାନ୍ଧିଲ ନା ସବୁ କହିଲ ତ?
ଆଉ ଗୋଟେ ଦିଦି ଅଛି।
ଆହୁରି ଅଛି।
ସାନ ସାନ।
ତିନି ହେଲେ ଆଉ ଗୋଟିର
ଆଉ ଗୋଟେ ଅଛି।
ହେଇଗଲା ବା? ତିନିଟା ବା?
ହଁ, ତିନିଟା ହେଇଗଲା।
ଆଉ ତାହେଲେ ହେଇଗଲା। ଆଉ ମିଠା ମିଠା ଖୁଆ, ମିଠା ଖୁଆଇ।
ମିଠା ଖୋଇଦେଇଛି ଆଉ ଟିକେ।
ଆଗ କର, ହଁ।
ସମସ୍ତେ ସେ ତିନି ଜଣ ପାଇଁ ଏକାଥରେ ଗୋଟେ ଖୋଇଦଉଛି।
ନାଇଁ, ତିନି ଥର ଖାଇବ ନା, ସେମିତି କେମିତି ଗୋଟେ ଜଣେ କିଏ ମନ ଦୁଃଖ କରିବ?
ଆଉ ଗୋଟେ ଫଟୋ ଉଠଉନ।
ଆଁ?
ସେଇଥିରେ ଫଟୋ ଉଠଉନ।
ତମେ ଇଏ କରୁନ।
ହୁଁ, ହଁ, ଉଠେଇ ଦେ, ପଠେଇଦେବ।
ଚାଲି
ବାହାଲା ଦିନୁ ସିଏ ମୋର ପ୍ରତିବର୍ଷ ଯେମିତି ହେଲେ ସିଏ ମୋ ପାଖରେ ପହଞ୍ଚନ୍ତି, ନହେଲେ ମୁଁ ଯାଇକି ଆସିକି ପହଞ୍ଚୁଛି। ଆଉ ମୋର ସେ ଭଉଣୀଟେ ରାକ୍ଷୀ ପଠେଇଥିଲା, ଯାଜପୁର ଅଛି।
ଏଇଟା ସକାଳେ ବାନ୍ଧିଛନ୍ତି ନା?
ଚାଲ।
ସକାଳେ ନାହିଁ, ଗୋଟେ ଦେଢ଼ଟା କଣ ଗାଧେଇକି ଯୋଉ ପୂଜା ହେବନି, ଏମିତି ଦିନ ଆମର। ଶୁଣ, ତମେ ତ ସବୁ ଆମକୁ ପଇସା।
ଭଲ ଉଠୁଛି। ସରିଗଲା ରାକ୍ଷୀ, ରାକ୍ଷୀ ବନ୍ଧା କାମ ସରିଗଲା। ବର୍ତ୍ତମାନ କୁନି ଯିବ ଏଠିକି, ମାନେ ମାମାଙ୍କ ପାଖକୁ, ମାନେ ମୋ ବଡ଼ ଯା ଆଉ ମଝିଆ ଯା ତାଙ୍କ ପାଖକୁ। ଭାଇମାନଙ୍କ ହାତରେ ରାକ୍ଷୀ ବନ୍ଧା ତ ସେ ଯିବ ଏବେ। ବାଏ।
ଡାଉଟ୍ ଅଛି, ସବୁ ନେଇଛି ନା ନେଇନି।
ଆଗ କ୍ୱାର୍ଟରକୁ ପଳେଇବ, ଆଗ କ୍ୱାର୍ଟରକୁ ପଳାଅ। ସେଠୁ ବାହାରିଲା ବେଳକୁ ମତେ ରିଙ୍ଗ କରିବୁ। ମୁଁ ଫାୟାର ଷ୍ଟେସନ ଛକ ଠିଆ ହେଇକି ମତେ ଫୋନ୍ କଲେ ମୁଁ କହିବି।
ବନ୍ଦ କର, ବନ୍ଦ କର।
କହୁନ। ସେ ରାକ୍ଷୀ ବାନ୍ଧିବା ଗତ ବର୍ଷ ରାକ୍ଷୀ ବେଳକୁ ଥିଲା, ବର୍ଷ ହେଇଗଲାଣି ତମର।
ନାଇଁ, ଆରଥର ବାନ୍ଧି ଦେଇଥିଲେ କି? ଆମେ ଦି ଜଣ ବା ଯାଇଥିଲୁ, ତୁଷାର ମୁଁ ଦି ଜଣ ଯାଇଥିଲୁ।
ହଁ, ହେଇଥିବ।
ଆଚ୍ଛା, ତାହେଲେ ଠିକ ଅଛି। ଯାଉଛି, ନହେଲେ କନଫ୍ୟୁଜନ ଲାଗେ। ଏ କଣ ଅଛି? ତମର ଟାଙ୍ଗିବ ଆଉ।
ଏଇ ବଢ଼ିଆ ହେଇଛି, ସୁନ୍ଦର ହେଇନି? ଏଇଟା କୋଉଥର ଗୋଟେ ନାଇଁ, ବାର୍ଥଡେ ଫାର୍ଥଡେ ବୋଧେ ଏଇଟା।
କୋଉଟା?
ଝିଅ ଏ କୋଳରେ କିଏ ଝିଅ ବସିଛି ଟି, ଛୁଆ ଝିଅ। ଫାଷ୍ଟ ବର୍ଷର। ଏଇଟା ଆମେ ଯୋଉ ବୁଲିବାକୁ ଯାଇଥିଲେ, ମାଧ କେତେ ପତଳା ଥିଲା ଦେଖୁଛୁ।
ଏଇଟା କୋଉଠି ପୋଖରୀ?
ହୁଁ।
ଜାଣିପାରିଲିନି ଚଷମା।
ବେଷ୍ଟ ସିଷ୍ଟର, ସୁନ୍ଦର ହେଇଛି।
ତମର ରୁମରେ ରଖିବ।
ହଁ, କ୍ୟୁଟ୍ ହେଇଛି ପୁରା।
ରାକ୍ଷୀ
ବାବୁଲୁ କଣ?
ମିଲୁ, ପଇସା ପଠଉନୁ? ତୁ ବଡ ଭଉଣୀ, ପଇସା ପଠେଇବା କଥା। ପଇସା।
ହଁ, ସେ ଜମା ରାକ୍ଷୀ ବାନ୍ଧନା, ଥୋଇଦିଅ ରାକ୍ଷୀକି ତଳେ ଥୋଇଦିଅ। ଗତଥର ବାପା ଦେଇଥିଲା 4-4 ହଜାର ନା କଣ?
ଦେଇଥିଲା ନା, 4000 ଦେଇଥିଲା ତ।
ଆଉ 2000?
ନା, ଅଧିକା ହେଇଥିଲା।
ଅଧିକ?
ଏ ସେ ଦଉଥିଲା।
ଏ ବର୍ଷ ସୁଝି ଦେବା ଆଉ।
ତୋ ପାଖକୁ ବି ପଇସା?
11 ଲେଖା ପଠାଅ।
ହଁ।
ପଇସା, ପଇସା।
କେତେ କେତେ?
ଏତେ କମରେ ଅଛୁ କଣ?
ପଇସା ପଇସା।
ଆମେ ପୁରା ଛୋଟ କାମ ପାଇଁ ମାଗିଲୁ ଆଉ।
କଣ ପାଇଁ ମାଗିଲୁ ଛୋଟ?
ନା, କୁହାଯିବନି। ସୁଟ୍ କରୁଛୁ ଆଉ କୁହାଯିବନି।
ହଉ, ଆଉ ତୋ ରାକ୍ଷୀ ଦେଖାନି ଟିକେ, ତୋ ରାକ୍ଷୀ ଦେଖା।
ଦେଖା, ରାକ୍ଷୀ ଦେଖା।
ତତେ କହୁଛି, ତତେ।
ମୁଁ ତ ଏବେ ଶୋଇଛି, ମୋର
ତାର ତ ହେଇନି ନା ଟାଇମ।
ମୋର ଏବେ ଟାଇମ ହେଲା।
ରାକ୍ଷୀ ପଳେଇଲା।
ନାଇଁ, ମାଧର ତ ଟାଇମ ହେଇନଥିବ ନା। ସକାଳ ହେଲେ ତାର ରାକ୍ଷୀ ବାନ୍ଧିବ। ରାକ୍ଷୀ ସରିଗଲା ପରେ ରାକ୍ଷୀ ବାନ୍ଧିବ ଆଉ।
ମୋର 7:41 ସକାଳ।
ହୁଁ, ଏ ଦେଖା, ଆଉ ଥରେ ଦେଖା।
କହୁଛି ରାକ୍ଷୀ ଫଟୋ ପଠଉ, ତୁ ରାକ୍ଷୀ ଫଟୋ ପଠଉଥିଲୁ ନା ତୋ ନିଜ ଫଟୋ ପଠଉଥିଲୁ ଏମିତି ଷ୍ଟାଇଲ କରିକି?
ଆଉ ଟିକେ ଦେଖା, ରାକ୍ଷୀ ଦେଖା। ହୁଁ, ମାଧ, ତୋର ରାକ୍ଷୀ ପଠେଇଲୁନୁ ଭିଡିଓ କରିକି?
ମୋର ବା ଭିଡିଓ କରି ପଠେଇଥିଲି। ମୋର ଏପର୍ଯ୍ୟନ୍ତ ପିନ୍ଧା ହେଇନି, ଏବେ ଉଠିଲି ନା।
ମାଧର ସବୁ ମେମୋରିଜ ଦିଆହେଇଛି, ଗଲା ବେଳର ମେମୋରିଜ।
ଭାରତ ମାନଚିତ୍ର କରିକି ପଠେଇଲୁନି।
ଆଁ?
ଭାରତ ମାନଚିତ୍ର ଗୋଟେ।
ଏ ଫଟୋ ଆଇଡିଆ ସବୁ କୁନିର।
ଦେଶଭକ୍ତି ଜାଗ୍ରତ ହବ।
ମୋ ପାଇଁ ବି ଆଣିଛି ସେ।
ବର୍ଷା।
ନାନୀ।
ହୁଁ।
କାଲି ତାର ଏଇ ଯୋଉ ଆର୍ଚି ଉପରେ ମାଡ ଟା କିନ୍ତୁ ଭଲ ହେଇଥିଲା, ସେ ଯୋଉ ବର୍ଷା ବେଳେ।
କହୁଛି।
ପାଣିରେ ଗଡି ଯାଉଛି।
ପାଣି ହେଇଛି। ନାନୀ ଆମକୁ ଭିଡିଓ କଲ୍ କରିଥିଲି ପାଣି ଦେଖିବା ପାଇଁ। ସିଏ ଜାଣିନାହାନ୍ତି ଆର୍ଚି ପାଣିରେ ଡେଉଁଛି। ଆମକୁ ଝରକାରେ ଦେଖାଉଛନ୍ତି, ଲଙ୍ଗଳା ହେଇକି ଡେଇଁ ଡେଇଁକା ଗଲା। ନାନୀ ମୁଁ ଗଳି
ଦେଖ, ମୋର କ୍ଷୀରି କେମିତି ଦେଖ, କ୍ଷୀରି କ୍ଷୀରି ଦେଖ, କ୍ଷୀରି ଦେଖ। ହେଲା, ବର୍ତ୍ତମାନ କ୍ଷୀରି ରଖାଯିବ ଫ୍ରିଜ ରେ।
ନନା ପୁରା ଆଗୁଆ ପ୍ରିପେୟାର ହେଇଗଲେଣି। ନନା ପୁରା ଫୁଲ ରେଡି ନାନୀଙ୍କ ପାଇଁ।
ହଁ।
ପୁରା ଫୁଲ ରେଡି।
ନାନୀଙ୍କର ନୋ ଟେନସନ।
ଘରେ ନାନୀକି
ନାନୀ, ତମକୁ ନନା କଣ କରିକି ଦେଇଛନ୍ତି? ମତେ ତ ଇଏ କିଛି ଏପର୍ଯ୍ୟନ୍ତ କରିକି ଦେଇନାହାନ୍ତି। ନାଇଁ ନାଇଁ, ତମକୁ ନନା କଣ ବନେ?
କିଛି ନାହିଁ, ସିଏ କିଛି ନାହିଁ।
ଚିକେନ କରିକି ଦେଇଥିଲି ସେଇଟା ରାତିରେ ଚିକେନ କଷା।
ହେଇ ହେଇ ହେଇ।
ସେଟା ଝାଡା ହେଲା ଖାଇକି।
ଖାଇଲ ପୁରା 1.5 କେଜି, ତିନି ଜଣ ଖାଇଲ।
ସେ କରିକି ଦେଇଛି, ତା ନାଁରେ ମିଛ କଥା କହୁଛୁ।
ତିନି ଜଣ ବି ନୁହଁ, ଦି ଜଣ। 1.5 କେଜି ଚିକେନ ଆଣିଲି ମୁଁ, ସିଏ ଆଉ ମା ଖାଇଲା 5-6 ପିସ୍ ଖଣ୍ଡେ।
ମୁଁ ତ ମତେ ତ ମା କହିଲେ ଆଉ ମୁନି ଆଉ ମୁଁ 500 ଖାଇଛୁ, ବାକି ସବୁ ଆପଣ ଖାଇଛନ୍ତି। ଆଉ ନାନୀଙ୍କ ନାଁରେ କଣ ବଦନାମୀ ଦଉଛନ୍ତି?
ରାତିରେ ମୁଁ ବେଶୀ ଖାଇନି, ଅଳ୍ପ ଖାଇଛି।
ନାନୀ ଆଉ ମା ମିଶିକି 500 ଖାଇଛନ୍ତି ବୋଲି କହିଲେ। ଆଉ ବାକି ସବୁ ଆପଣଙ୍କର।
ରୋଷେଇରେ ରୋଷେଇରେ ଦି ଜଣ ହଉଛନ୍ତି ଅଲରାଉଣ୍ଡର ହେଲା, ଦି ଜଣ।
ତୁଷାର।
କିଏ?
ତୁଷାର ଆଉ ନନା।
ହଁ।
ସିଏ ଭଲ ରୋଷେଇ କରନ୍ତି, ଯୋଉ ପ୍ରାୟ ଭ୍ଲଗ ରେ ମୁଁ ଦେଖେ।
ନନା ବି ଭଲ କରନ୍ତି।
ହଁ, ମାଧ ତୁଷାର ଦି ଜଣ ଯାକ କରନ୍ତି।
ଆସୁନାହାନ୍ତି। ନନା ବହୁତ କମ ଆସୁଛନ୍ତି।
ଶୁଖୁଆ ମାଛ।
ସବୁ ପ୍ରକାର ରୋଷେଇ ଆସେ ତାଙ୍କୁ ଜଣା।
ମୋ ସ୍ତ୍ରୀ ପୁରା ଖୁସି ହେଇଯିବ ଦେଖିକି।
ନନଭେଜ ଆଇଟମ।
ବବୁଲୁ କେମିତି ଚାହିଁଛି। ବବୁଲୁ ରୋଷେଇ କରିବାର ମୁଁ କେବେ ଦେଖିନି, ମାନେ ବନେଇକି ତ ମୁଁ ଖାଇନି କେବେ। ଏଇଥର ଗଲେ ବନେଇକି ଦବୁ, ତୋ ପ୍ରଶଂସା କରିବି।
ହଁ, ମୁଁ ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା ରାନ୍ଧିଦେବି।
ହଁ, ଭଲ। ସେମାନେ ଶୁଣୁ, ସେମାନେ ନନଭେଜ ବନଉଛନ୍ତି, ତୁ ଭେଜ ବନେଇକି ଦେ।
ହଁ, ନନଭେଜ ତ ସବୁ ସମସ୍ତେ ବନେଇ ପାରିବେ, ଭେଜ ଟି ହଉଛି ମେନ୍ କଷ୍ଟ।
ନାଇଁ, ନନଭେଜ ବି ସମସ୍ତେ ବନେଇଲେ ଖାଇ ହବନି, ଯୋଉଟା ଭଲ ବି ଲାଗେନି, ଖାଇ ହୁଏନି।
ମୁଁ ଟିକେ ନନାକୁ ଏନକରେଜ କରିଦେଲି ହେଲା।
ହଁ, ତାହେଲେ ଠିକ ଅଛି।
ତା ଆଇବ୍ରୋ ଦେଖିଲେ ହେଇଯାଉଛି।
ହେଲେ
ମୁଁ ବନେଇଦେବି, ଫ୍ରାଏ ରାଇସ୍ କରିଦେବି, ଡାଲ ଫ୍ରାଏ ବନେଇଦେବି, ଆଉ ଆମ୍ବୁଲ ଖଟା। ଆଉ ମାଛ ଘାଣ୍ଟ।
କିଛି କରିପାରିବନି ସେଗୁଡା, ସେଗୁଡା କିଛି କରିପାରିବନି।
ସବୁ କଲେ ପୁରା ଭୋଜି।
ତୁ ଶୁଣ, ତୁ ଦିଥର ଖଣ୍ଡେ ଶ୍ରୁତିକି କରିକି ଦେଇଦେ। କରିକି ଦେଲେ ସିଏ କହିବ ତ ସତ କଥା ମିଛ କଥା କହିବ। ତେଣୁ ଆଉ କିଏ ଖାଇଲେ ନ ଖାଇଲେ ବି ସେ ମାନି ନେବେ ସେ କଥାକୁ ହେଲା।
ବାପା କହିଲେ ସିଏ ଗଲେ କେହି ଖାଇବେନି।
ସମୟ କେମିତି ମାନେ ହେଲାଣି।
ଲୋକମାନେ, ଝିଅ ପିଲାମାନେ କହିଲେ ରାନ୍ଧିକି ଦିଅ, କେମିତିଆ କଣ ପୁଅମାନେ ରାନ୍ଧନ୍ତି, କମ୍ପେୟାର ଚାଲିଲାଣି, ଆଉ ରହିହବନି। ତମେ ଚେଞ୍ଜ ହବା ଦରକାର।
ବାବା ଚେଞ୍ଜ ହେଲାଣି, ଏବେ ରନ୍ଧା ପୁଅ ପିଲାମାନେ।
ସବୁ ବଦଳିଗଲାଣି। ଏଇଖିଣି ପୁଅ ପିଲା ଭଲ ରୋଷେଇ କରୁଛନ୍ତି, କିନ୍ତୁ ଆମକୁ ତ ମିଳୁନାହିଁ, ଆମେ କରିକି ଦଉଛୁ।
ପୁଅ ପିଲାମାନେ ଭଲ ରାନ୍ଧନ୍ତି। ଯେତିକି ବଡ ବଡ ଭୋଜି, 1000 ଲୋକ, 5000 ଲୋକ, 500 ଲୋକ ଖାଇବେ, ସବୁ ସେଠି ପୁଅ। ଯେତିକି
ଏଥର ନନା ଆମର ତ ପୁଣି ଗେଟ୍ ଟୁଗେଦର ହବ, ଆମେ ତ ସବୁ ଏକାଠି ହବା ପୁଣି।
ହଁ, ଏଇ ବବୁଲୁ କରିବ।
ଏଥର ଆମେ ସବୁ ଦେଖା ହେଲେ ଆପଣ ରୋଷେଇ କରିବେ। ଆପଣ ଏଥର କରିବେ, ତା ଘରକୁ ସବୁ ଯିବା, ଆପଣ ଏଥର କରିବେ ନନାଙ୍କ ସ୍ପେଶାଲ। ମୁଁ ତ ଖାଇନି, ମୁଁ ଖାଇବି ଦେଢଶୁର ହାତ ରନ୍ଧା ଆଉ।
ଓକେ।
ଦେଢଶୁର ଛୁଇଁଲେ ଭାଇ କେମିତି ଖାଇବ?
ମାଲୋ।
ସେଦିନ ବାବୁଲ ତୁ ଚିକେନ ନେଇକି ଯାଇଥିଲୁ ଟି?
ମୁଁ ଟିକେ ଭିଡିଓ ବନ୍ଦ କରିଦିଏ।
ଆଉ ମୁଁ ଶୁଙ୍ଘିଦେବି, ମୁଁ ଶୁଙ୍ଘିଦେବି।
ଆମର କଥାବାର୍ତ୍ତା ସରିଲା ଏତେବେଳେ ଘରେ। ମାଧବ ଫୋନ୍ କରିଥିଲା, ବହୁତ ସମୟ କଥା ହେଲି। ସମସ୍ତେ ଗ୍ରୁପ୍ରେ କଥା ହେଉଥିଲେ ବହୁତ ସମୟ। ଆଉ ଏଇଟା ସେତେବେଳେ ଖୋଲା ହେଲା, ଏଇଟା ତୁଷାର ଆଣିଥିଲେ ମୋ ପାଇଁ। ଏତେ ସୁନ୍ଦର ହେଇଛି ନା, ପୁରା କ୍ୟୁଟ୍ ହେଇଛି, ବହୁତ ସୁନ୍ଦର ହେଇଛି। ବ୍ୟାକ୍ କ୍ୟାମେରା ଦେଖୁଛି। ଫଟୋ ଫ୍ରେମ୍ଟା। ଏଇଟା ଆମେ କେବେ ଯାଇଥିଲୁ ବୁଲିବା ପାଇଁ ସମସ୍ତେ, ଛୁଆ ଝିଅ ଛୋଟିଆଟି ହେଇଥିଲା, କେଡ଼େ କୁନିଟେ ହେଇଥିଲା। ଆଉ ଏଇଟା ପୁଅର ମୋର। କେମିତି ହେଇଛି ଫଟୋ ଫ୍ରେମ୍ ମୋତେ କମେଣ୍ଟ କରିବେ, ମୋତେ ବହୁତ ସୁନ୍ଦର ଲାଗୁଛି। ହଉ, ଏଇଠି ଥାଉ ଏଇଟା। ଆଉ ତ କେଉଁଠି ରଖିବା ପାଇଁ ମୋତେ ଲାଗୁନି ସ୍ପେସ୍ ହେଲା ଭଳିଆ, କେଉଁଠି ରଖିଲେ ଦେଖାଯିବନି। ଏଇଠି ରହୁ ଆଉ। ଏଇଠି ଥାଉ, ପଛରେ ଭାବିକି କେଉଁଠି ରଖିବି, ଏବେ ଏଇଠି ଥାଉ। ହଉ, ଏବେ ଆସିକି ଟାଇମ୍ କେତେ ହେଲା? କୁନି ତ ଯାଇଛି ଏଠିକି, ମାନେ ମୋ ଯାଆଙ୍କ ପାଖକୁ ଯାଇଛି ଭାଇଙ୍କ ହାତ ରାକ୍ଷୀ ବାନ୍ଧିବା ପାଇଁ। ଆଉ ହେଉଛି ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ କମେଣ୍ଟ କରିବେ। ମୁଁ 2 ଦିନ ହେଲା ଟାଇମ୍ ହେଉନି, ଭିଡ଼ିଓ ଏଡ଼ିଟ୍ କରିପାରୁନି କି ପୋଷ୍ଟ କରିପାରୁନି, ଆପଣମାନଙ୍କ ଲାଗି ଟାଇମ୍ ହିଁ ହେଉନି। ତ ରାକ୍ଷୀ ଭ୍ଲଗ୍ ବି 2ଟା ଖଣ୍ଡେ ହେବ ମୋତେ ଲାଗୁଛି, ଗୋଟେରେ ସରିବନି। ମୋତେ ନା ଆଜି କାହିଁକି କେଜାଣି ସକାଳୁ ରାକ୍ଷୀ ପୂର୍ଣ୍ଣିମା ଭଳିଆ ଲାଗୁନଥିଲା। ଯେମିତି ରାକ୍ଷୀ ପୂର୍ଣ୍ଣିମା ଗୋଟେ ଲାଗେ, ଗୋଟେ ଏକ୍ସାଇଟିଂ ଲାଗେ, ଆମେ ସମସ୍ତେ ଏକ୍ସାଇଟେଡ଼ ଥାଆନ୍ତି ରାକ୍ଷୀ ବାନ୍ଧିବା ପାଇଁ। ମୋତେ ସକାଳୁ କିଛି ଫିଲ୍ ନଥିଲା। ସମସ୍ତଙ୍କୁ ହେଉଥିଲା କି ହଁ, ସମସ୍ତଙ୍କୁ ଏଇଥର ରାକ୍ଷୀ ସେମିତି ଲାଗୁଛି କି ମୋତେ ଲାଗୁଛି ଏଇଥର, ମୁଁ ଜାଣିପାରୁନି। ବଟ୍ ମୋତେ ଜମା ବି ରାକ୍ଷୀ ପୂର୍ଣ୍ଣିମା ଭଳିଆ ଲାଗୁନଥିଲା। ଏବେ ଟିକେ ମୋତେ ଭଲ ଲାଗୁଛି। ଏଇ ତୁଷାର ଆସି ସାରିଲା ପରେ ମାନେ ମାଇଣ୍ଡଟା ଟିକେ ଚେଞ୍ଜ ହେଇଗଲା ମୋର। ନହେଲେ ତା ପୂର୍ବରୁ ମୋତେ କେମିତି କେମିତି ଗୋଟେ ଲାଗୁଥିଲା। ହଁ, ଗୋଟେ ରାକ୍ଷୀ ପୂର୍ଣ୍ଣିମା ତ ବନ୍ଧା ହେବ ତ ରାକ୍ଷୀ, ଛୁଆ ତ ବାନ୍ଧିବେ, ଏଇ ଟାଇପ୍ର ମାଇଣ୍ଡରେ ମୋର ଚାଲିଥିଲା। ଆଉ ଏବେ ଟିକେ ଠିକ୍ଠାକ୍ ଅଛି। ଆଉ ମାଧବ ସହିତ କଥା ହେଲୁ, ଏବେ ବହୁତ ବହୁତ ଟାଇମ୍ କଥା ହେଲୁ ସମସ୍ତେ। ଆଉ ଏବେ ଟିକେ ଭଲ ଲାଗୁଛି। ଆଉ ମୁଁ ଯାଏ ଟିକେ ଚେଞ୍ଜ ଚାଞ୍ଜ କରିଦିଏ, ନାଇଟ୍ ସୁଟ୍ଟା ଟିକେ ପିନ୍ଧିଦିଏ। ଆଉ ଆପଣମାନେ ବ୍ଲଗ୍ ଦେଖିବେ, ବହୁତ ସାରା ଏନ୍ଜୟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଟାଟା, ଲଭ୍ you all. ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ରାକ୍ଷୀ ପୂର୍ଣ୍ଣିମା ତ ସରିଯାଇଥିବ ଭିଡ଼ିଓ ଦେଲା ବେଳକୁ, ଫିର୍ ବି ସମସ୍ତଙ୍କୁ ବହୁତ ସାରା ୱିଶେସ୍, ବହୁତ ସାରା ଭଲ ପାଇବା। ମୁଣ୍ଡ ପ୍ରବଳ ବିନ୍ଧା ହେଲାଣି। ଆଉ ତୁଷାର ଯେଉଁ ଆଣିଛନ୍ତି ଫଟୋ ଫ୍ରେମ୍ କେମିତି ହେଇଛି ମୋତେ କମେଣ୍ଟ କରିବେ। ବୋଧେ ଏଇଟା ତ ସାଙ୍ଗେ ସାଙ୍ଗେ ତ ବନେଇ ହେବନି, କଷ୍ଟମାଇଜ୍ ଅଛି। ବୋଧେ ଆଗରୁ ଅର୍ଡ଼ର ଦେଇଥିଲେ ବନେଇବା ପାଇଁ ଫଟୋ କଲେକ୍ଟ କରିକି। ତ ବହୁତ କ୍ୟୁଟ୍ ହେଇଛି, ବହୁତ ସୁନ୍ଦର ହେଇଛି ଫଟୋ ଫ୍ରେମ୍ଟା। ଆଉ ବେଶୀ ବଡ଼ ବି ନାହିଁ, ମାନେ ଯେମିତି ଅଛି କି ସବୁଆଡ଼େ ରଖି ହେବ, ଠିକ୍ଠାକ୍ ହେବ। ବଟ୍ ମୋର ଟିକେ ସ୍ପେସ୍ ଆରେଞ୍ଜମେଣ୍ଟ ଟିକେ ଭଲରେ ନାହିଁ ତ ସେଥିପାଇଁ ରଖିବା ପାଇଁ ଭାବୁଛି କେଉଁଠି ରଖିବି। ତ ଫିର୍ ବି ରଖିବି, ଏବେ ସେଇଠି ଥାଉ, ରଖିବି କେଉଁଠି ତାକୁ ଦେଖିକି। ଆଉ କିନ୍ତୁ ବହୁତ ସୁନ୍ଦର ହେଇଛି ଫଟୋଟା, ସମସ୍ତେ ଅଛନ୍ତି ଫଟୋରେ। ହଉ, ଟାଟା, bye bye, love you all.